ମତେ ଏକା ଛାଡ଼ିଦେଇ କୁଆଡ଼େ ଗଲୁ? ମୁଁ ତୋ ବିନା କେମିତି ରହିବି? କେମିତି ଖାଇବି? କେମିତି ବଞ୍ଚିବି? କାହା ପାଖରେ ଆଉ ଅଝଟ କରିବି? ମା, କାହା କୋଳରେ ଶୋଇବି? ଏଭଳି କିଛି ଭାବି ମା'ର ଫଟୋକୁ ଧରି ଅଣ୍ଡାଳୁଛି ଏ କୁନି ପୁଅ। ବୟସ ମାତ୍ର 2 ବର୍ଷ। ବେଶୀ କିଛି ସେ ଜାଣିନି। ଭଲ କି ତା କୁନି ପାଟିରେ କଥା ବି ବାହାରୁନି, କିନ୍ତୁ ଖନି ପାଟିରେ ଚାରିଆଡ଼େ ସେ ମା'କୁ ଖୋଜୁଛି। ବାପା ସିନା ବୁଝାଇ ଦେଇଛନ୍ତି, ହେଲେ ମା'କୁ ଝୁରି ହେଉଛି ସେ। ଜନ୍ମ ଦେଇ 2 ବର୍ଷ ବଡ଼ କଲା ପରେ ସ୍ୱାମୀ ପିଲା ଓ ପରିବାରକୁ ଛାଡ଼ି କୁଆଡ଼େ ଚାଲିଯାଇଛି। ଆଉ ଏପଟେ ନିଖୋଜ ମା'ର ବାଟକୁ ଚାହିଁ ବସିଛି ପୁଅ, ହେଲେ ମା'ର ପତ୍ତା ମିଳୁନି।
ଦୀର୍ଘ ମାସେ ହେଲା ନିଖୋଜ ଅଛି ସେ, ଯେନ୍ଥିର୍ଲାଗି ଛୁଆଟା ଆଜ ତାର 2 ବର୍ଷ ଛୁଆଟା ବହୁତ ଗୁଲଗୁଲା ଅଛି ଆଜ୍ଞା, ଯେନ୍ଟାକି ତାର ମାନେ ତାକେ ରଖବାର୍ ଲାଗି ବହୁତ ମୁସ୍କିଲ ହଉଛେ। ତାର ବାପା 70-80 ବରଷ ହେବା, ଆଉ ତାର ନିଜର ସେ ପ୍ରତ୍ୟକ୍ଷ ସେ ଅଛେ, ତିନିଟା ଲୋକ ଅଛନ୍ ଏମାନେ ଛୁଆ ସାଙ୍ଗେ, ଯେନ୍ଟାକି ରଖବାର୍ ଲାଗି ବହୁତ ମୁସ୍କିଲ ହଉଛେ। ତାର ମା'କେ ବହୁତ କାନ୍ଦୁଛେ, ଖୋଜୁଛେ ଆଜ୍ଞା, ରାତି ରଖି ନି ପାରବାର୍ ଏମାନେ ଆଜ୍ଞା। ଆଉ କ୍ଷୀର ଖାଉଥିଲା ଆଜ୍ଞା, କ୍ଷୀର 2 ବରଷ ହେଇଛେ, କ୍ଷୀର ବି ନୁହେଁ ଛାଡ଼େ ସେ। ଆଉ ଯେନ୍ଟାକି ପ୍ରଶାସନକେ ଆମର ଅନୁରୋଧ ଆଜ୍ଞା ଯେ ତାଙ୍କୁ ଯଦି ତାର ମା'କେ ଯଦି ଛୁଆର ପାଖେ ଆଣି ଦିଆଯାଏ ଆଜ୍ଞା, ସବୁନୁ ଭଲ ତା ଛୁଆଟା ବି କମ୍ ସେ କମ୍ ଆଜ୍ଞା।
ସମ୍ବଲପୁର କୁଚିଣ୍ଡା ଜିଲ୍ଲା ଜମନକିରା ବ୍ଲକ ଧୂଳିପାଲି ଗାଁ। ଏଠାକାର ପ୍ରତ୍ୟକ୍ଷ କୁଆ 2019 ମସିହାରେ ମଲାରମାଲ ଗାଁର ନରୋତ୍ତମାଙ୍କୁ ବିବାହ କରିଥିଲେ। ଦୀର୍ଘଦିନ ପରେ ପୁଅଟିଏ ଜନ୍ମ ହୋଇଥିଲା। ହେଲେ ପୁଅ ଜନ୍ମ ହେବାର 2 ବର୍ଷ ପରେ ନରୋତ୍ତମା ଘର ଛାଡ଼ି ପଳାଇଥିଲେ। 8 ଦିନ ପରେ ପୋଲିସ ତାଙ୍କୁ ଉଦ୍ଧାର କରି ଘରେ ଆଣି ଛାଡ଼ିଥିଲା। ସବୁକିଛି ଠିକ୍ଠାକ୍ ଚାଲିଥିଲା। ଜୁଲାଇ 14 ତାରିଖ ପ୍ରତ୍ୟକ୍ଷଙ୍କ ପତ୍ନୀ ଘରୁ ପୁଣି କୁଆଡ଼େ ଚାଲିଯାଇଛନ୍ତି। ସେ ନିଖୋଜ ଥିବା ଅଭିଯୋଗ ହୋଇଛି। ତାଙ୍କୁ ଖୋଜି ଆଣି ଦେବାକୁ ପରିବାର ଲୋକେ ନିବେଦନ କରିଛନ୍ତି। ସେପଟେ ପୋଲିସ କହିଛି, ତଦନ୍ତ ଚାଲିଛି, ତାଙ୍କ ସନ୍ଧାନ ମିଳିଛି, ଖୁବ୍ ଶୀଘ୍ର ତାଙ୍କୁ ଉଦ୍ଧାର କରାଯିବ।
3 ବର୍ଷ ବାଦ ବହୁତ ପୂଜା ପାଠ କରିକିରି, ଡାକ୍ତର ଫାକ୍ତର ଦେଖେଇକିରି ମୁଇଁ ଛୁଆ ଗୋଟେ ପାଇଛେଁ। ବାକି ଦୁଇ ଆମର ଜୁନ୍ ମାସରେ 22 ତାରିଖ ମୋ ସ୍ତ୍ରୀ ଅଚାନକ ରାତିରୁ ଉଠିକିରି କେମିତି ପଲେଇ ଯାଇଥିଲେ। 8 ଦିନ ବାଦ ସେ ଥାନାକେ ଆସିଲେ, ଆଉ ଥାନାରେ ସବୁ ଆମର ସାର୍ମାନେ ସବୁ ବୁଝାବୁଝି କଲା ଉତାରୁ ତାହାକେ ବି ଆମର ଜାତି ସମାଜରେ ବି ସମସ୍ତେ ବୁଝାବୁଝି କରା ଉତାରୁ ସେ ଭଲସେ ରହେମି ଚଲମି ବୁଲମି କରି ସମସ୍ତଙ୍କେ କହେଲା। ଫେର୍ 15 ଦିନ ରହେଲା, 16 ନମ୍ବର ଦିନରେ ଫେର୍ ଆଉ ଥରେ ପଲେଇଗଲା। ତ ମୁଇଁ ଆଜକା 25 ଦିନ ହେଇଗଲାନ।
ଆଜକେ କେତେ ଦିନ?
ମୁଇଁ ପ୍ରଶାସନକେ ସେଟା ଜଣେଇକିରି ବି ତାମାନେ ମୋର୍ କିଛି ଲାଭ ନି ହେଇପାରଲା। ମୁଇଁ SP sir ନିକେ ବି ଯାଇଥିଲି, SDPO sir ନିକେ ବି ଯାଇଥିଲି, ମୋର୍ ତାମାନେ ଜଣାବାର୍ ଲାଗି କି ତା ଛୁଆର୍ ମା'କେ ଆଣିଦିଅ, ଯେନ୍ଥି ବି ଜାଗାରେ ଅଛେ ବୋଲିକିରି ତାକୁ ମୁଇଁ ବହୁତ ଜଣାଲି। ବାକି ମୋର୍ କଥା ସେ ବୁଝାମଣା କଲେନି। ଆଉ ଛୁଆକେ ତ ଗୋଟେ ମା ସିନା ପୋଷି ପାରବା, ବାପା ନାଇଁ ରହିଲେ ମା ବିନା କେନ୍ତା ଛୁଆକେ ପୋଷି ପାରବା ଜଣେ? ସ୍ନେହ ମମତାଟା ତମେ ବାପା ଦେଇପାରବା କେ ମା'ର ତ।
ବହୁତ ପୋଲିସ ଜାତି ଲାଗି ଆମେ ଇଏ ହଉଛୁଁ ଆଉ।
କେବେ ନୁ?
ହଁ, ତ ମାସେ ଉପରେ ହେଇଗଲାନ।
ହେଲେ କେନ୍ତା କରୁଛ?
ଖୋଜୁଛୁଁ ଯେ ତ ନି ଭେଟବାର୍।
ଧୂଳିପାଲିର ଜଣେ ଯୁବକ ଆସି କିଛି ଦିନ ପୂର୍ବରୁ ଆସି ଥାନାରେ ରିପୋର୍ଟ କରିଥିଲେ, କୁଚିଣ୍ଡା ଥାନାରେ, ତାଙ୍କ ସ୍ତ୍ରୀ ମିସିଂ ଅଛି ବୋଲି। ପୋଲିସ ସେ ସମୟରେ ଏନକ୍ୱାରି କରି ତାପରେ ତାଙ୍କ ସ୍ତ୍ରୀକୁ ଖୋଜିକି ଆଣି ପୁଣି ଦେଇଥିଲା। ତାଙ୍କ ପାରିବାରିକ କିଛି ସମସ୍ୟା ଥିଲା, ତ ସେ ସ୍ତ୍ରୀ ଲୋକଟି ତା ସ୍ୱାମୀକୁ ଛାଡ଼ି ପଳେଇଥିଲା, କିନ୍ତୁ ଘରକୁ ଫେରିଥିଲା। ପୁନର୍ବାର କିଛି ଦିନ ରହିଲା ପରେ ସେ ପୁଣି ମିସିଂ ଅଛନ୍ତି ବୋଲି ପୁଣି ତାଙ୍କ ସ୍ୱାମୀ ଆସି ଥାନାରେ ରିପୋର୍ଟ କରିଥିଲେ। ସେଇଥିପାଇଁ ଆମର ଗୋଟେ ଷ୍ଟେସନ ଡାଏରୀ, ମିସିଂ ଡାଏରୀ ହେଇଛି, ତାପରେ ଏନକ୍ୱାରି ଚାଲିଛି। ଆଉ ବର୍ତ୍ତମାନ ଯାହା ଯାହା ଆମର ଟିକେ ଏନକ୍ୱାରି ମିଳିଛି ଯେ ସେ ରେଢ଼ାଖୋଲ କୌଣସି ଏରିଆରେ ବର୍ତ୍ତମାନ ସେ ସ୍ତ୍ରୀ ଲୋକଟି ରହୁଅଛି। ତ ଆମେ ପୁଙ୍ଖାନୁପୁଙ୍ଖ ଭାବେ ଏନକ୍ୱାରି କରି ବର୍ତ୍ତମାନ ଯେଉଁ ସ୍ତ୍ରୀ ଲୋକଟି ମିସିଂ ଅଛି ତାକୁ ଉଦ୍ଧାର କରି ଆଣି ଦେବୁ। ତାପରେ ତାଙ୍କ କ'ଣ ପାରିବାରିକ ସମସ୍ୟା ଅଛି, ତାପରେ ଉଭୟ ପକ୍ଷକୁ ଡକେଇ ବିଚାର କରିକି ତା କିଛି ଆକ୍ସନ୍।
କେଉଁ କାରଣ ଯୋଗୁଁ ମହିଳା ଜଣକ 2 ବର୍ଷର କୁନି ଛୁଆକୁ ଏକା ଛାଡ଼ି ଚାଲିଯାଇଛନ୍ତି, ପାରିବାରିକ ସମସ୍ୟା ନା ଅନ୍ୟ କାରଣ ରହିଛି, ସେ ନେଇ ତଦନ୍ତ ଜାରି ରହିଛି। ସେପଟେ ନିଖୋଜ ମହିଳାଙ୍କ ଫେରିବା ବାଟକୁ ଅନାଇ ବସିଛନ୍ତି ପରିବାର ଲୋକେ। କୁଚିଣ୍ଡାରୁ ଦେବେନ୍ଦ୍ର ବେହେରାଙ୍କ ରିପୋର୍ଟ, ଓଟିଭି।